ଭାରତ ଆମେରିକା ମଧ୍ୟରେ ଟାରିଫ ଏବଂ ରୁଷଠୁ ତେଲ ଆମଦାନୀକୁ ନେଇ ତିକ୍ତତା ବଢ଼ିବାରେ ଲାଗିଛି। ଏସବୁ ଭିତରେ ଜାତିସଂଘରେ ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହେଲିଙ୍କର ବଡ଼ ବୟାନ। ନିକି କହିଛନ୍ତି ଯେ ଯଥାଶୀଘ୍ର ଭାରତ ଓ ଆମେରିକା ମଧ୍ୟରେ ଚାଲିଥିବା ମତାନ୍ତର ଦୂର ହେବା ଜରୁରୀ। ରୁଷଠୁ ତେଲ ଆମଦାନୀ ପ୍ରସଙ୍ଗରେ ଉଭୟ ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହେବା ଆବଶ୍ୟକ। ଯଦି କୌଣସି ଭୁଲ ବୁଝାମଣା ରହିଛି ବା ମତାନ୍ତର ରହିଛି, ଏନେଇ ଦୁଇ ରାଷ୍ଟ୍ର ମୁଖ୍ୟ ସିଧାସଳଖ ଆଲୋଚନା କରିବା ଉଚିତ। ଅନ୍ୟପଟେ ଚୀନକୁ ଟାରିଫ କୋହଳ କରିଛି। ଅନ୍ୟପଟେ ନିକିଙ୍କର ବିପରୀତ ବୟାନ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଚୀନର ମୁକାବିଲା ପାଇଁ ଆମେରିକାକୁ ଭାରତ ଆବଶ୍ୟକ ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ପୁନଃ ନିର୍ମାଣ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ହେଲି କହିଛନ୍ତି ଯେ ଚୀନର ମୁକାବିଲା ପାଇଁ ଆମେରିକାକୁ ଭାରତ ରୂପରେ ଜଣେ ବନ୍ଧୁ ଆବଶ୍ୟକ। ଏହା ସହିତ ହେଲି ଭାରତକୁ ପରାମର୍ଶ ଦେଇଛନ୍ତି ଯେ ରୁଷୀୟ ତୈଳ କିଣିବାକୁ ଡୋନାଲ୍ଡ ଟ୍ରମ୍ପଙ୍କର ଆପତ୍ତି ସମ୍ପର୍କରେ ହ୍ୱାଇଟ୍ ହାଉସ୍ ସହିତ ସମାଧାନ ଖୋଜିବାକୁ ଚେଷ୍ଟା କରିବା ଉଚିତ। ତେବେ ନିକି ହେଲିଙ୍କର ଯେଉଁ ବାର୍ତ୍ତା ରହିଛି, ଆପୋଷ ବୁଝାମଣା କରନ୍ତୁ ଭାରତ ଆମେରିକା, ଆମେରିକାକୁ ଲୋଡ଼ା ଭାରତର ସମର୍ଥନ। ଟାରିଫ ଟେନସନ ଆଉ ତେଲ ବିବାଦ ଭିତରେ ନିକି ବଡ଼ ବୟାନ ରଖିଛନ୍ତି। ରୁଷଠୁ ତେଲ କିଣିବା ପ୍ରସଙ୍ଗରେ ଟ୍ରମ୍ପଙ୍କ କଥାକୁ ଗମ୍ଭୀରତାର ସହିତ ଗ୍ରହଣ କରାଯାଉଛି ଏବଂ ହ୍ୱାଇଟ୍ ହାଉସ୍ ସହିତ ଏକାଠି ମିଶି ସମାଧାନ କରୁ ଭାରତ। ଯେତେ ଶୀଘ୍ର ମତଭେଦ ଦୂର ହେବ, ଉଭୟଙ୍କ ପାଇଁ ସେତେ ଭଲ। ଚୀନର ମୁକାବିଲା ପାଇଁ ଭାରତର ସହଯୋଗ ଆବଶ୍ୟକ। ଆମେରିକା ଏବଂ ଭାରତ ବିବାଦରୁ ଫାଇଦା ଉଠାଇପାରେ ଚୀନ। ଭାରତର ସମର୍ଥନ ଆମେରିକାକୁ ଆବଶ୍ୟକ। ଉଭୟ ମୋଦି ଏବଂ ଟ୍ରମ୍ପଙ୍କୁ ସିଧାସଳଖ ଆଲୋଚନା ପାଇଁ ଅପିଲ କରିଛନ୍ତି ନିକି ହେଲି। ଆପୋଷ ବୁଝାମଣା କରନ୍ତୁ ଭାରତ ଏବଂ ଆମେରିକା।